ବୋଲ। ପ୍ରଣାମ ଭକ୍ତ ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅଧମ ଆପଣମାନଙ୍କର ଦାସାନୁଦାସ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଯୁକ୍ତ ଭୂମିଷ୍ଠ ପ୍ରଣାମ ଆପଣମାନଙ୍କ ପଦ ପଙ୍କଜରେ ଢାଳି ଦେଇ ଆରମ୍ଭ କରିବାକୁ ଯାଉଛି ଆଜିର ଆଧ୍ୟାତ୍ମିକ ଭିଡ଼ିଓ ଶ୍ରୀମଦ୍ ଭଗବତ ଗୀତା ଆଧାରରେ। ତେଣୁ ଭକ୍ତବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୁହାରି କରି କହିବି, ଆପଣ ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ସେମାନେ ଯେମିତି ହେଲେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆପଣଙ୍କର ଆଜି ଦିନ ଏକ ଶୁଭମୟ ଦିନ, ଯାହାକି ଇଏ ଭିଡ଼ିଓ ଆଜି ଆପଣମାନଙ୍କ ସାମ୍ନାରେ ପହଞ୍ଚି ଯାଇଛି। ହେ ମୋର ପ୍ରାଣର ଭକ୍ତ ବନ୍ଧୁ, ଆଜି ଭାବିବେ ଇଏ ଭିଡ଼ିଓ ପହଞ୍ଚିଛି ମାନେ ଆପଣଙ୍କର ବିଭୁ ପ୍ରେମ, ବିଭୁଙ୍କର ଅଦ୍ଭୁତପୂର୍ବ ଦୟା କୃପା ବାରି ଆପଣଙ୍କ ମୁଣ୍ଡରେ ଆଜି ଢାଳି ହେଇଯାଉଛି ବୋଲି ଭାବନ୍ତୁ। ଅସୀମ ଶକ୍ତି, ଅସୀମ ପ୍ରେମ ସହକାରେ ଭଗବାନ ଆଜି ଆପଣଙ୍କୁ ଏ ଭିଡ଼ିଓ ଭେଟି ଦେଉଛନ୍ତି ବୋଲି ଭାବନ୍ତୁ ଏବଂ ଆମୂଳଚୂଳ ପରିଦର୍ଶନ କରନ୍ତୁ। ଭକ୍ତବନ୍ଧୁ, ଆଜି ଆମେ ଆଲୋଚନା କରିବା ଜ୍ଞାନକୁ, ଦୁଇ ପ୍ରକାର ଜ୍ଞାନକୁ ନେଇକରି ଆମେ ଆଲୋଚନା କରିବା। ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଏ ଭକ୍ତବନ୍ଧୁ। ଗୋଟିଏ ହେଉଛି ବୈଷୟିକ ଜ୍ଞାନ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ତେବେ ବୈଷୟିକ ଜ୍ଞାନ ମାଧ୍ୟମରେ ଆମର କ'ଣ ହିତ ସାଧନ ହେଇଥାଏ ଏବଂ ଧାର୍ମିକ ବା ଆଧ୍ୟାତ୍ମିକ ଜ୍ଞାନ ମାଧ୍ୟମରେ ଆମର କ'ଣ ହିତ ସାଧନ ହେଇଥାଏ, ଏ ଦୁଇଟି ଯାକ ଜ୍ଞାନକୁ ଆମେ କମ୍ପାରେଟିଭଲି ବା ତୁଳନାତ୍ମକ ଭିତ୍ତିରେ ଆଲୋଚନା କରିବା। ପ୍ରାଣର ଭକ୍ତବନ୍ଧୁ, ମନ ମୀନକୁ ଲଗେଇ ଶ୍ରବଣ କରିବେ, ଦର୍ଶନ କରିବେ। ଆସନ୍ତୁ ଆରମ୍ଭ କରିବା, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା। ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବା ଆଜିର ଏହି ଅଦ୍ଭୁତପୂର୍ବ ଶ୍ରୀମଦ୍ ଭଗବତ ଗୀତା ଆଧାରରେ ଆଜିର ଜ୍ଞାନ ଯୋଗ ଯୁକ୍ତ ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଗୋଟିଏ କଥା ଅଛି ଆଜ୍ଞା, ବାଇ ମନରେ ହରିନାମକୁ ଛାଡ଼ି, ବାଇ ମନରେ ହେ ଦୁର୍ଲଭ ଜନମ, ଦୁର୍ଲଭ ଜନମ, ହେ ଦୁର୍ଲଭ ଜନମ କଲୁ ଅଗାଡ଼ି, ମନରେ ହରି ଭଜନ, ହରି ଭଜନ ଛାଡ଼ି, ମନରେ ହରି ଭଜନ। ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ, ଦୁର୍ଲଭ ଜନମ କଲୁ ଅଗାଡ଼ି। କେମିତି ଆଜ୍ଞା ଅଗାଡ଼ି ହେଇଯାଉଛି ଏ ଦୁର୍ଲଭ ଜନ୍ମ? 84 ଲକ୍ଷ ଯୋନି ଭ୍ରମି ଭ୍ରମି ଅତି କଷ୍ଟ ସହକାରେ ଏ ମଣିଷ ଜନ୍ମ ପ୍ରାପ୍ତ ହେଇଥିବାରୁ ଏ ମଣିଷ ଜନ୍ମକୁ ବଡ଼ ଦୁର୍ଲଭ ଜନ୍ମ ବୋଲି କୁହାଯାଏ। ତେଣୁ ସେଥିପାଇଁ ତ ମୁଁ ଆପଣମାନଙ୍କ ପାଖକୁ ଆଜି ଏକ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଛି। ଆମେମାନେ ସମସ୍ତେ ଜାଣିବା ଦରକାର। କ'ଣ ଜାଣିବା ଦରକାର? ଜ୍ଞାନ ବିଷୟରେ ଜାଣିବା ଦରକାର। ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଆଜ୍ଞା। ଗୋଟିଏ ହେଉଛି ବୈଷୟିକ ଜ୍ଞାନ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ବୈଷୟିକ ଜ୍ଞାନ ସ୍କୁଲ କଲେଜରେ ଯେଉଁ ଆଜି ଶିକ୍ଷା ବ୍ୟବସ୍ଥା ହେଇଛି, ତାହା ହେଉଛି ବୈଷୟିକ ଜ୍ଞାନ। ଆମେ ଶାସ୍ତ୍ର, ପୁରାଣ, ବେଦ, ଗୀତା, ମହାଭାରତ, ରାମାୟଣ ଆଦି ମହାନ ମହାନ ପୌରାଣିକ ଗ୍ରନ୍ଥରୁ ଯେଉଁ ଜ୍ଞାନ ଆହରଣ କରୁ, ତାହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଏ ଦୁଇଟି ଜ୍ଞାନକୁ ଆଜି ତୁଳନାତ୍ମକ ଭିତ୍ତିରେ ଆଲୋଚନା କରିବା ମୋ ପ୍ରାଣର ଭକ୍ତ ବନ୍ଧୁମାନେ। ହୃଦୟରୁ ଅଜ୍ଞାନତାକୁ ଦୂରୀଭୂତ କରିବା। କେମିତି ଦୂରୀଭୂତ ହେବ ଅଜ୍ଞାନ? ଅଜ୍ଞାନ କେମିତି ହଟିବ? ଯେତେବେଳେ ଆମେ ଜ୍ଞାନ ପ୍ରାପ୍ତ କରିଯିବା, ସେତେବେଳେ ଅଜ୍ଞାନ ଆପେ ଆପେ ହଟେଇଯିବ। ଯେତେବେଳେ ଘରଟି ଅନ୍ଧାର ଅଛି ଆଜ୍ଞା, ରାତି ହେଇଛି, ଯେତେବେଳେ ସୂର୍ଯ୍ୟ ଆସିଯାଉଛନ୍ତି, ସେତେବେଳେ କ'ଣ ହେଉଛି ନା ଆପେ ଆପେ ଅନ୍ଧାର କୁଆଡ଼େ ଉଭେଇ ଯାଉଛି। ଘରଟି ଅନ୍ଧାର ହେଉଛି, ଆମେ ଯେତେବେଳେ ସୁଇଚଟି ମାରି ଦେଉଛେ, ବଲ୍ବଟି ହଠାତ୍ ଜଳି ଉଠୁଛି, ଅନ୍ଧାର ଦୂରେଇ ଯାଉଛି।
ସେମିତି ମୋ ପ୍ରାଣର ଭକ୍ତ ବନ୍ଧୁମାନେ, ଏ ହୃଦୟ ଭିତରେ ଅଜ୍ଞାନ ରୂପକ ଅନ୍ଧକାର ବସା ବାନ୍ଧି ରହିଛି। ସେ ହୃଦୟକୁ ଆମେ କିପରି ଭାବରେ ଆଲୋକିତ କରିପାରିବା ନା ଜ୍ଞାନ ଦ୍ୱାରା ଆଲୋକିତ କରିପାରିବା। ଟର୍ଚ୍ଚ ମାରିକି ନୁହେଁ ଆଜ୍ଞା, ବଲ୍ ଜଳେଇକି ନୁହେଁ ଆଜ୍ଞା। ଏଠି ଜ୍ଞାନ ରୂପକ ସୂର୍ଯ୍ୟକୁ ଉଇଁବାକୁ ପଡ଼ିବ। କେମିତି ନା ଆମେ ଜ୍ଞାନ ଜାଣିବାକୁ ପଡ଼ିବ ପ୍ରଥମେ। ଜ୍ଞାନ କ'ଣ? ତେବେ ଜ୍ଞାନକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ଗୋଟିଏ ହେଉଛି ବୈଷୟିକ ଜ୍ଞାନ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଆଧ୍ୟାତ୍ମିକ ଜ୍ଞାନ ଆମେ କେଉଁଠୁ ପାଉ? ବେଦ, ପୁରାଣ, ରାମାୟଣ, ମହାଭାରତ, ଶ୍ରୀରାମଚରିତ ମାନସ ଇତ୍ୟାଦି, ଶ୍ରୀମଦ୍ ଭଗବତ ଗୀତା, ଏମାନଙ୍କ ଠାରୁ ଆମେ ଆଧ୍ୟାତ୍ମିକ ଜ୍ଞାନ ପ୍ରାପ୍ତ କରିଥାଉ। ତେବେ ଜ୍ଞାନକୁ ସଂସାରାଭିମୁଖୀ କଲେ କ'ଣ ହୁଏ ନା କାମ, କ୍ରୋଧ, ଲୋଭ ଓ ମାୟାଯୁକ୍ତ ହୋଇ ଦୁଃଖ, କଷ୍ଟ, ରୋଗ, ଅଶାନ୍ତି ଭୋଗ କରେ। ଜ୍ଞାନକୁ ଯଦି ଆମେ ସଂସାରାଭିମୁଖୀ କରିବା, ଆମ ନିଜ ପାଇଁକା କରିବା, ତାହେଲେ କ'ଣ ହବ? ମୋ ପରିବାର ପାଇଁ ମୁଁ କରିବି, ମୋ ପାଇଁ କରିବି, ତାହେଲେ ସେ ଜ୍ଞାନରେ କ'ଣ ପାଇବେ ଆପଣ ନା ଜ୍ଞାନକୁ ସଂସାରାଭିମୁଖୀ କଲେ ମନୁଷ୍ୟ କାମ, କ୍ରୋଧ, ଲୋଭ ଓ ମାୟାଯୁକ୍ତ ହୋଇ ଦୁଃଖ, କଷ୍ଟ, ରୋଗ, ଅଶାନ୍ତି ଭୋଗ କରେ। କିନ୍ତୁ ଜ୍ଞାନକୁ ଯଦି ଶାସ୍ତ୍ରୀୟ ମାର୍ଗଯୁକ୍ତ କରାଯାଏ, ଜ୍ଞାନକୁ ସଂସାରାଭିମୁଖୀ ନ କରି ଯଦି ଶାସ୍ତ୍ରାଭିମୁଖୀ କରାଯାଏ ବା ଶାସ୍ତ୍ରୀୟ ମାର୍ଗଯୁକ୍ତ କରାଯାଏ, ତେବେ ଜୀବନ କ'ଣ ହୋଇଉଠେ ନା ଜୀବନ ସୁଖ, ଶାନ୍ତି ଓ ଆନନ୍ଦ ଭିତରେ କଟିଯାଏ। ଶାସ୍ତ୍ର ଅଧ୍ୟୟନ କଲେ ରୋଗ, ଦୁଃଖ, କଷ୍ଟ ରହିବ ନାହିଁ, ଏହା ଠିକ ନୁହେଁ। ସମାଜରେ ଅନେକ ଲୋକ ଅଛନ୍ତି, ଟାହି ଟାପରା କରି କୁହନ୍ତି, ଯିଏ ଧର୍ମ ବାଟରେ ଚାଲେ, ଯିଏ ଧଳା ସତ୍ସଙ୍ଗର ପୋଷାକ ପିନ୍ଧେ, ଯିଏ ଚିତା ତିଳକ କରେ, ସମାଜର ଲୋକମାନେ ତାକୁ କ'ଣ କରନ୍ତି? ଟାହି ଟାପରା କରନ୍ତି, ଅଶ୍ଳୀଳ ଇଙ୍ଗିତ କରନ୍ତି। କିନ୍ତୁ ନିଜେ ସେ ବାଟରେ ଯାଆନ୍ତି ନାହିଁ, ଆଉ କିଏ ସେ ବାଟରେ ଗଲା ତାକୁ ଅଶ୍ଳୀଳ ଇଙ୍ଗିତ କରାନ୍ତି। କିନ୍ତୁ ଭକ୍ତବନ୍ଧୁ, ଏଠି କୁହାଯାଉଛି ଆପଣଙ୍କର ହୃଦୟ ଭିତରେ ସମସ୍ତ ସଂଶୟକୁ ମୁଁ ଛେଦନ କରିବା ପାଇଁ ଏ ଭିଡ଼ିଓଟି ଆପଣଙ୍କ ପାଖକୁ ନେଇ ଆସିଛି। କଥାଟି ହେଉଛି କ'ଣ ନା ଲୋକ କୁହନ୍ତି, ଇଏ ତ ଏତେ ପୁରାଣ ପାଠ କରୁଥିଲା, ଭାଗବତ ଗୀତା ପଢ଼ୁଥିଲା, ଇଏ କାହିଁକି ରୋଗରେ ଘାଣ୍ଟି ହେଉଛି ମଲା ବେଳକୁ? ରୋଗ ଆଜ୍ଞା କାହାକୁ ଛାଡ଼ିବନି। ଇଏ ଶରୀର ଅଛି ମାନେ ରୋଗ ରହିବ। ତେଣୁ ତାହା ନୁହଁ ଯେ ସେ ପୁରାଣ ଶାସ୍ତ୍ର ପଢ଼ୁଛନ୍ତି, ଗୀତା ଭାଗବତ ପଢ଼ୁଛନ୍ତି, ତାଙ୍କୁ ରୋଗ ହେବନି, ହୁଏ ତ ନାହିଁ ଆଜ୍ଞା। ଯଦି ବା ହେଲା, କିନ୍ତୁ ସେ କଥାକୁ ଆପଣ ଭିନ୍ନ ଦୃଷ୍ଟିରେ ନେବେ ନାହିଁ। ଇଏ ତ ଗୀତା ପଢ଼ୁଥିଲେ, ଭଗବତ ପଢ଼ୁଥିଲେ, ରାମାୟଣ ପଢ଼ୁଥିଲେ, ମହାଭାରତ ପଢ଼ୁଥିଲେ, ବିଲଙ୍କା ରାମାୟଣ ପଢ଼ୁଥିଲେ, ଶ୍ରୀମଦ୍ ଭଗବତ ଗୀତା ପଢ଼ୁଥିଲେ, ୟାଙ୍କୁ କାହିଁ ରୋଗ ହେଉଛି, ୟାଙ୍କୁ କାହିଁ, ଇଏ କାହିଁ ଜୀବନ ଶେଷ ସମୟରେ ଘାଣ୍ଟି ଘୁଣ୍ଟି ହେଉଛନ୍ତି? ସେମିତି କିଛି କହିହେବନି ଆଜ୍ଞା। ରୋଗ, ଇଏ ଶରୀର ହେଉଛି ରୋଗର ଘର। ତେଣୁ ଅନ୍ତିମ ସମୟ କିଏ ଦେଖିଛି ସେ କଥା ଚିନ୍ତା କରିବାକୁ ପଡ଼ିବ। ଯେତେବେଳେ ମରଣ ପରେ ଜୀବ କୁଆଡ଼ିକି ଯାଉଛି ସବୁ ପୂର୍ବରୁ ଜଣା ପଡ଼ିଯାଏ ଭକ୍ତ ବନ୍ଧୁ। ତେଣୁ ମୋ କଥା କହିବାର ଅର୍ଥ ହେଉଛି କ'ଣ ନା ଶାସ୍ତ୍ର ଅଧ୍ୟୟନ କଲେ ଯେ ରୋଗ, ଦୁଃଖ, କଷ୍ଟ ରହିବ ନାହିଁ, ଏହା ଠିକ ନୁହେଁ। କିନ୍ତୁ ଶାସ୍ତ୍ରର ଉଦ୍ଦେଶ୍ୟ ଠିକ ଭାବରେ ବୁଝି ଶାସ୍ତ୍ରର ନୀତି ଏବଂ ନିୟମ ଦ୍ୱାରା କର୍ମ ସମ୍ପାଦନ କଲେ ମନୁଷ୍ୟ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଧୈର୍ଯ୍ୟ ଓ ଈଶ୍ୱର ବିଶ୍ୱାସ ଦ୍ୱାରା ସମସ୍ତ କାର୍ଯ୍ୟକୁ ଠିକ ଭାବରେ ପରିଚାଳିତ କରିପାରିବ। ଆଉ ଥରେ କହି ରଖୁଛି, ଶାସ୍ତ୍ର ଅଧ୍ୟୟନ କଲେ ଯେ ରୋଗ, ଦୁଃଖ, କଷ୍ଟ ରହିବ ନାହିଁ, ଏହା ଠିକ ନୁହେଁ। କିନ୍ତୁ ଶାସ୍ତ୍ରର ଉଦ୍ଦେଶ୍ୟ ଠିକ ଭାବରେ ବୁଝି ଶାସ୍ତ୍ରର ନୀତି ଏବଂ ନିୟମ ଦ୍ୱାରା କର୍ମ ସମ୍ପାଦନ କଲେ ମନୁଷ୍ୟ ସବୁ ପ୍ରକାର ସମସ୍ୟାର ସମ୍ମୁଖୀନ ହୋଇ ଧୈର୍ଯ୍ୟ, ଈଶ୍ୱର ବିଶ୍ୱାସ ଦ୍ୱାରା ସମସ୍ତ କାର୍ଯ୍ୟକୁ ଠିକ୍ ଭାବରେ ପରିଚାଳିତ କରିପାରିବ। ଈଶ୍ୱର କିଏ, ସେ କେଉଁଠି ଥାନ୍ତି, ତାଙ୍କର ସ୍ୱରୂପ କ'ଣ, ତାଙ୍କର କ୍ଷମତା କେତେ, କେଉଁ ଉପାୟରେ ମନୁଷ୍ୟ ଈଶ୍ୱରଙ୍କର ପ୍ରିୟ ହୋଇପାରିବ, ତାଙ୍କର ଆଶୀର୍ବାଦ ପାଇ ଜୀବନକୁ ଧନ୍ୟ କରିପାରିବ, ଏସବୁର ସଠିକ ଉତ୍ତର କେବଳ ଶାସ୍ତ୍ରକୁ ଘାଣ୍ଟିଲେ ମିଳିପାରିବ। ଆଉ କୋଉଠି ପାଇପାରିବେ ନାହିଁ। ବୈଷୟିକ ଶାସ୍ତ୍ରକୁ ଘାଣ୍ଟନ୍ତୁ, ସେଥିରେ ପାଇବେ ନାହିଁ। ଶାସ୍ତ୍ର ପୁରାଣକୁ ଘାଣ୍ଟିଲେ ଆଧ୍ୟାତ୍ମିକ ଜ୍ଞାନ ସବୁ ପାଇପାରିବେ, ଯାହା ଆପଣଙ୍କୁ ଉର୍ଦ୍ଧ୍ୱମୁଖୀ କରିବ, ମୁକ୍ତମୁଖୀ କରିବ, ଭଗବାନଙ୍କର ପଦପଙ୍କଜରେ ଆଶ୍ରୟ ନେବା ପାଇଁ ବାଟ ଦେଖେଇଦବ, ମୁକ୍ତି ପାଇବାର ବାଟ ଦେଖେଇବ, ଅଜ୍ଞାନ ଅନ୍ଧକାର ଧ୍ୱଂସ କରିବାର ବାଟ ଦେଖେଇବ, ସଫଳ କର୍ମୀ ହେବାର ବାଟ ଦେଖେଇବ, ଅସାଧ୍ୟ କର୍ମ ସାଧନ କରିବାର ପଥ ଦେଖେଇଦେବ, କଣ୍ଟକ ବିହୀନ ପଥ ଦେଖେଇବ, ପୁଷ୍ପମୟ ପଥ ଦେଖେଇବ। ଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ ଏବଂ ବୈଷୟିକ ଜ୍ଞାନ ଭିତରେ ଫରକ। ଭକ୍ତବନ୍ଧୁ, ଆଗାମୀ ଭାଗରେ ପୁଣି ଏକ ନୂଆ ଆଧ୍ୟାତ୍ମିକ ଭିଡ଼ିଓ ନେଇ, ଉପାଦେୟ ଭିଡ଼ିଓ ନେଇ ଆପଣମାନଙ୍କ ପାଖରେ ପହଞ୍ଚିବି। ସେତେବେଳେ ପର୍ଯ୍ୟନ୍ତ ଏ ଅଧମ ସୁରେନ୍ଦ୍ରନାଥ ମାଝୀକୁ ବିଦାୟ ଦିଅନ୍ତୁ ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଏହି ଉପାଦେୟ ଭିଡ଼ିଓକୁ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲାନନ୍ଦେ କବାର ହରି ହରି। ବୋଲ।